ଆସି ପହଞ୍ଚିଗଲୁ। ଆଉ ଅଂଶୁ ଆଉ ତା ପାପାକୁ ଦେଖ, ଆସି ବିଜୟୱାଡ଼ା ମନ୍ଦିର, ସେଇ ମନ୍ଦିରଟା କେତେବେଳେ ଯାଏ। ସେତିକି ଥାଉ, ରୁହ ଟିକେ, ରୁହ ଟିକେ। ତାର मेरा हाथ पकड़, मेरा हाथ पकड़। ତାକୁ ଧର, ତା ହାତ। କଣ ହଉଛି ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ମାଡ଼ ହବ, ମାଡ଼।
ଆଉ ମୋର ପୁରୀ ଅଛି ଆମ ପାଖରେ ଆଉ 2-3 ଘଣ୍ଟା, 2 ଘଣ୍ଟା, ଏକ୍ଜାକ୍ଟଲି 2 ଘଣ୍ଟା ଆଉ ଅଛି। ତା ସିଏ ଗାଧେଇ ତାର ସକାଳ ହେଲା ମାନେ ଆଗ ଗାଧୁଆ ପାଧୁଆ। ମୋ ପୁଅର ମୋର ସେମିତି ବୁଲୁଛୁ।
ମୁଁ ଟିକେ ଫ୍ୟାନ୍ ତଳେ ବସି ପଡ଼ିଲି, ବଢ଼ିଆ ଲାଗିଲା।
ଆ ଜାଗାଟା ଦେଖି ଦେଖି ବସିଲି। ଭଲ ଲାଗୁଛି କି?
ଚଳିବ, ଖାଇଦେବା କଥା। ଖା, ଥଣ୍ଡା ହେଇଯିବ। ଆମର ହେଇଛି ପୁରୀ, ତାଙ୍କର ଦୋସା ନା?
ଦୋସା ନୁହଁ, ପୁରୀ।
ହଉ, ସରି, ପୁରୀ। ମୁଁ ପାଗଳ ହେଇଗଲିଣି। ଚାଲ, ଅଂଶୁ ଏଠି ଫୋନ୍ ଦେଖୁଛି, ଖାଉଛି। ଆଉ ଚାଲ ଖାଇଦେବା।
ହେଲା ହେଲା, ଏ ମଇଳା ଲାଗିଥିଲା। କେତେ ଆଜି ହଇରାଣ କରୁଛି ଅଂଶୁ। ଅଂଶୁ ପୁରା ନାକେଦମ କରିଦେଉଛୁ ନ?
ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି।
इधर देख, इधर देख अंशु, तुम्हारा वीडियो कर रहे हूँ, ठीक है? पुलिस में दूंगा। ଆମେ ଆସି ଠିଆ ହେଇଛୁ ଗୋଟେ ଷ୍ଟେସନ ମଝିରେ କିନା ଗୋଟେ ବିଲ୍ଡିଂ। ଆମର 6 କି ଏଇ ଟ୍ରେନ୍ 6 କି 7ରେ, କିନ୍ତୁ କେତେ ନମ୍ବରରେ ଆସିବ ତାର ଜଣା ନାହିଁ। ଠିଆ ହେଇଛୁ ଉପରେ ଆଉ।
ଓହୋ, ବଦମାସ କଣ ହଉଛୁ?
18:00 వచ్చునని ఆశించడమైనది. ప్రయాణికులకు కలిగిన అసౌకర్యానికి చింతిస్తున్నాము. గాడి సంఖ్య 22577 హౌరా ఎర్నాకుళం జంక్షన్ అంత్యోదయ.
ଅଂଶୁକୁ ଦେଖ, ଅଂଶୁର ସିଟ୍ ନାହିଁ, ସେଥିଲାଗି ସେ କହିଲା, ସିଟ୍ नहीं तो क्या हुआ, ये लगेज बना के रखे। ଖାଇବା ପାଇଁ ଯେଉଁ ଟ୍ରେ ଭଳିଆ ଦେଇଥାନ୍ତି, ତାପରେ ବସି ପଡ଼ିଛି ନମ୍ବେଇକି ଦୁଇଟା ଏକା। ଖୁସି ଲାଗୁଛି ତାକୁ। ଆଉ ୱିଣ୍ଡୋ ପାଖରେ ବଇଛି।
ଅନା ଅନା, ଶୋଇଲାଣି। ଶୋନା, ଥାଉ, ଶୋନା।
ଦେଖ, ଇଏ ଏଇଟା କରି
मुझको समझ में आ रहा है ट्रेन के बारे में।
अंशु, क्या हुआ?
ट्रेन के बारे में समझ आना है।
पहले समझ में नहीं आ रहा था।
अभी लाल होगा। देखो, ये तो पूरे ट्रेन खड़ा है।
ଗୋଟେ ପାଣି ଅଛି।
ଟ୍ରେନରେ ଚଢ଼ୁ ଚଢ଼ୁ ଆଣିକି ଯେତେଟା ସିଟ୍ ସେତିକିଟା ବୋତଲ ଦେଲେ।
ये पानी पीछे ये भी जाना है, खुलो।
କ'ଣ କ'ଣ ଆଗକୁ କ'ଣ କ'ଣ ହେଉଛି ମୁଁ ଜଣେଇବି। ଭାଇ ଆସିକି ଖାଇବା ପାଣି ବୋତଲ, ଯେଉଁମାନେ ସବୁ ନୂଆ ନୂଆ ବସି ନୂଆ ସିଟ୍ରେ ବସିଲେ ଆସିକି ତାଙ୍କୁ ସବୁ ପାଣି ବସିଛନ୍ତି ଆଉ।
सुनो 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 सुनो।
क्या आया देखो।
एक चॉकलेट दूसरे पैकेट।
ଦେଖାଉଛି ବା।
नहीं, ये गरम है, वो भी गरम है। खोल के देखो।
ଏଇଟା ଟିଫିନ୍। କ'ଣ ଦେଇଛନ୍ତି ଟିଫିନ୍ ଦେଖ ତ, ତାକୁ ତ। କ'ଣ?
ଅଣ୍ଡା ଆଉ ଇଏ।
ନନଭେଜ୍ ସିଲେକ୍ଟ କରିଥିଲି।
टमाटर खोल दो।
ଧନିଆ, କ'ଣ କ'ଣ ଦେଇଛନ୍ତି ଟିକେ ଦେଖେଇଦେଲୁ।
ବ୍ରେଡ୍ ଦେଇଛନ୍ତି।
ବ୍ରେଡ୍, ସେ ଜରିରେ ବ୍ରେଡ୍ ଅଛି ନାଇଁ?
ये तो आपको दोनों चाहिए। नहीं खुलना, नहीं खुलना।
ନାଇଁ, ଦିଟା।
ବ୍ରେଡ୍, ହଁ, ବ୍ରେଡ୍ ଦୁଇଟା।
ବ୍ରେଡ୍ ଆଉ ଏଇଆକୁ।
ଏଟା ଯାହା ଆମେ ଦେଇଛନ୍ତି, ଅଂଶୁଳ ଖାଇଛି। ଲଟୋ ଚକ ପାଇ ଦେଉଛନ୍ତି ଗୋଟେ ଗୋଟେ। ତାପରେ ଏଇଟା କ'ଣ?
ଏଗ ଆଉ ଆଳୁ।
এটা आलू।
ଆଳୁ ଅଣ୍ଡା। ଅଂଶୁ ଖାଉଛି, ମାମା ଖୋଇ ଦଉଛି। ଧକନ୍ତ ହେଇଛି।
ସେଇଆ କରୁଛି, ସେଇଆ ହିଁ କରୁଛି।
ସେ ସେଇଆ କରୁଛି ବା, ଦେଖାଉଛି ସେଇ କଥା।
ये बाग।
तो ये अंशु, हम यहाँ पे बैठ के जा रहे हैं।
हम देखिए भाई। हो गया। ज्यादा कर रहे थे।
बैठो, उसी के ऊपर बैठो।
ଖାଇବାକୁ ଆସିଗଲା ଦିଟା ମେ ହଁ।
Non veg.
Non veg ଖାଇଦିଅ, ତମେ ତ ଖାଇନ କିଛି, ଖାଅ ଏଥର ଭାତ ତମର। ମୋର ଖାଇବାର ନାହିଁ, ମୁଁ ଖାଇଛି ସେଇଆକୁ ତମର ହଜମ ହେଇନି।
ଠିକ ଅଛି।
ଅଂଶୁ କୋଠି ଆସି ଦେଖ, ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। କ'ଣ ହେଇଛି ଖାନା? ତଳେ ରଖୁନ।
ସେ ଦେଖୁନୁ।
ଭାଙ୍ଗିଯିବ।
କ'ଣ ହଉଛି, ରଖିବି କି ଭାଙ୍ଗିଦବୁ?
ଦାଣ୍ଡ ଖାଇବୁ ଜାଣିଛୁ ନା? ରହ ଟିକେ।
देखो क्या है, देखो।
क्या है? बैठ के देखो, बैठ के देखो, ओपन करो।
फोन देखना है।
ତ ଦେଇଦେଲି ଫୋନ୍, ଛାଡ଼ି ଦେ। ଇଏ କରିଦେଲି ତ ମତେ ପଛରେ ମୁଁ ତାକୁ କହିବି ତାକୁ।
ଓପନ୍ କରୁନ, ଗୋଟେ ଗୋଟେ ଓପନ୍ କରିଦେଲେ ଟିକେ ହବ। ରୁହ।
ତା ହାତ ପକେଇ।
ଏଇଟା କ'ଣ? ଡାଲି।
मुझे फोन देखना है। वीडियो।
ଭାତ। ଏଇଟା କ'ଣ ଦେଖୁନ ଏଇ। ଡାଲି। ସେଇଟା ବୋଧେ ଆଇଁଷଟା ନା? ଭଲ, 2 ଘଣ୍ଟାରେ ଖାଇବାକୁ ପଳେଇ ଆସୁଛି। ଏଇଟା ଗୋଟେ କ'ଣ ପଶିଛି? ଚିକେନ୍, ଦହି ଆଉ କ'ଣ ଏଇ ତ ଖାଇବା।
ଅଂଶୁ ବାବା ଆସ।
ଆସ ଆସ।
ନେ।
ଖା ରେ ଓ। ତାପରେ ଆଇସ୍କ୍ରିମ୍ ଦେଇଦେଲେ ଦୁଇଟା। ଆଉ ମୋ ପୁଅ ଅମୁଲର, ଆଉ ମୋ ପୁଅ ତାକୁ ବସିକି ହଁ, ଏ ଖୋଲିଦେଲା, ଖୋଲିଦେଲା, ଖୋଲ ନା।
ହଉଛି ପଡ଼ିକି ଆଉ।
ଆଉ ମୁଁ ଖାଇବି ଏଇଟା। ଦେଖୁନ, ଦେଖ ଦେଖ, ଖୋଲିକି ଚାଟିଲାଣି। ଅନା ଅନା।
ହଁ, ତାକୁ ଏଇନା ଡରେଇଛି। ଅଙ୍କଲ ଆସିକି ଇଞ୍ଜେକ୍ସନ ଦେବେ ବୋଲି ଚୁପ୍ ହେଇ ବଇଛି।
ଆଇସ୍କ୍ରିମ୍ ଦୁଇଟା ଖାଉଛି।
ହଁ।
ଦେଖ।
ନାଇଁ, ଇଞ୍ଜେକ୍ସନ ଯୋଉ ଖାଉଛି ସେ ସେଇଥିରେ ଡର ତାର ରହିଛି ଆଉ।
ସେପଟୁ ନିଅ, ସେପଟୁ ନେଲେ ଟିକେ ମତେ ଦେଇଦେ। ଆଉ ଯେତିକି ସମୟ ରହୁଛି ମୁଣ୍ଡ ଖରାପ କରିଦଉଛି ଯେ ମାନେ।
मुंड खराब करने में इसे ज्यादा खिला देगा।
କହୁଛି ମୁଣ୍ଡ ଖରାପ करने से किसी ज़्यादा खिला देगा। କ'ଣ କହିବି ମୁଁ ତ କହୁନ।
ये देखो।
ଆଲୋ, ମାରି ପକେଇଲା ମତେ।
देखो, अंकल है। अरे पुलिस, देखो, पुलिस है मामा, देखो पुलिस।
Police uncle.
ହାତ ଫୁଟିଲାଣି ସେପଟକୁ। ଆଉ ଦେଇନାହାନ୍ତି ଚାମଚ, ଏଇ ଗୋଟେ ଚାମଚ ଦେଇଛନ୍ତି। ଗେଲୁର ମୋର ଫଟୋ ଗୋଟେ।
କୋଉଠି ପହଞ୍ଚିଲେ ଆସିକି? ହଁ, କୋଉଠି ପହଞ୍ଚିଲେ? ଅଂଶୁ ଶୋଇ ଶୋଇ ଏବେ ଉଠିଲା। ତାକୁ ବୋହି ବୋହି ମାମା ଦେହ ଖରାପ। ଗୋଟେ ବନ୍ଦେ ଭାରତ ଗଲା, ଆଉ ଗୋଟେ ବନ୍ଦେ ଭାରତ ଅଛି। ହଁ, ଏଥର ଆ ପୂର୍ବରୁ ଯେଉଁ ଆସିଥିଲେ, ସେ ଯେଉଁ ବସ୍ଟା, ସେଇଟା ବି ଭଲ ବସ୍ ଥିଲା। ସେ ବନ୍ଦେ ଭାରତରେ ତରତର ସେଇଟା ଆଉ ଗୋଟେ ଜାଗାରୁ ବାହାରିଥିଲା, ସିକନ୍ଦରାବାଦରୁ ସେଇଟା ବାହାରିକି ଆଇଥିଲା ତ 5 ମିନିଟ୍ ଭିତରେ ଚଢ଼ିବାର ଥିଲା, ସେଇଟା କିଛି ଦେଖେଇ ପାରିଲୁନି। ଏଇଟା ଏଇଠୁ ବାହାରିବ ନୁହଁ, ଏଇଠୁ ବାହାରିଲେ ଦେଖେଇବି ବସିବା କ'ଣ ହେବ କ'ଣ ନାହିଁ। କ'ଣ କହିବୁ, ବନ୍ଦେ ଭାରତରେ ଫାଷ୍ଟ ଟାଇମ୍ ଗଲେ କ'ଣ କହିବୁ, ଭଲ ଲାଗିଲା? ଆଁ, ଖାଲି ବସିକି ଯିବାଟା, ଆଉ ସେଗୁଡ଼ା ଯଦି ସ୍ଲିପର ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା।
ତମକୁ କେମିତି ଲାଗିଲା ତମକୁ ପଚାରୁଛି, ଦେଖ ମୋର କ'ଣ ଅଛି। ଆମେ ଭାଇ ସବୁଠି ଆଡ଼ଜଷ୍ଟ।
ମୋତେ ଖାଲି ବସିବାଟା ଅନକମ୍ଫର୍ଟେବଲ୍ ଲାଗିଲା। ଏତେ ସମୟ ତ ବହୁତ ସମୟ ହେଇଯାଉନି? 4-5 ଘଣ୍ଟା ବସିକି ବସି ଆସିବାକୁ। ତାପରେ ଖାଇବା ପିଇବା ତ ହଁ ଠିକ୍ ଅଛି, ଟାଇମ୍ ଟୁ ଟାଇମ୍ ଆଣି ଦେଇ ଦେଉଛନ୍ତି। ତାପରେ ଲାଷ୍ଟକୁ ଆଇସ୍କ୍ରିମ୍ ଆଣିକି ଦେଉଛନ୍ତି, ସେଇ ଜିନିଷ ଭଲ ଲାଗିଲା। ନାଇଁ?
ହଁ, ଆମେ ଏବେ ଯାଇ
ବନ୍ଦେ ଭାରତରେ ଯଦି ସ୍ଲିପର ବାହାରି ଯାଆନ୍ତା
ଭଲ।
ଆଉ ଗୋଟେ ସବୁଥିରେ ମେନ୍ ଜିନିଷ ହେଉଛି ଟ୍ରେନ୍ଟା ଏତେ ଲେଟ୍ ନାହିଁ। ଏତେ ସମୟ ଚାଲିଲା, ଏଇଠି ପହଞ୍ଚିଲା ବେଳକୁ 10-15 ମିନିଟ୍ ଲେଟ୍।
ଅଂଶୁ ଶୋଇ ସାଇ ଉଠିଲା।
ଆଁ? ଅଂଶୁ ଶୋଇକି ଉଠିଛି ଏବେ, ଶୋଇକି ଉଠିଛି। ଲୋକ ଦିନ ଦ୍ୱିପହରେ ଶୋଇକି ଉଠିଛି।
ସିଆଡ଼କୁ ଦେଖେଇ ଦିଅ।
ଇଏ ଆସିଗଲା ଆମ ଟ୍ରେନ୍।
ହେଇଗଲା ସିମ୍ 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 ସିମ୍। ଅଂଶୁ ଏଇଠି ନାଟ କରୁଛି। ଏଇଠି ଗୋଟେ ବାଥରୁମ୍ ପରେ ଅଟୋମେଟିକ୍ କ୍ଲୋଜ୍ ହେଇଗଲା। ହଁ, ତୁ ଏଇଟା କ'ଣ ପଛକୁ ଯାଉନି ରେ ବାବା? ଏଇଟା ଉପରେ ଟିକେ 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 अभी अभी नहीं, इसको क्लोज कर इसको।
नहीं, मैं सोऊंगा।
यहाँ पे कैसे सोओगे तुम? देख, पेपर पढ़, पेपर पढ़। Sunday statement. କ'ଣ ସେମିତି ହଉଛୁ? ଆଉ ଏଇଠି ଲେଖିଛି ଭାରତୀୟ ରେଲୱେ आपका साथ। चल चल चल, ବସ୍ ବସ୍। ଦେଖିଲୁ, ପୋଲିସ ଅଙ୍କଲ ଦେଖେ, ନେଇଯିବେ ଯେ, ନେଇଯିବେ ଯେ, ନେଇଯିବେ ଯେ, ନେଇଯିବେ ଯେ, ନେଇଯିବେ ଯେ। ସେଠି ସବୁ ଅପଡେଟ୍ ଲେଖୁଛି, କେଉଁ ଷ୍ଟେସନ, କେଉଁ ଷ୍ଟେସନ, କେଉଁଠୁ କ'ଣ। नहीं होगा, चल, चिल्लाना। देखे, पुलिस अंकल ଅଛନ୍ତି, ले जाएंगे। देख देख देख।
पूरा टूट गया है।
क्या टूट गया?
ये है। सामान रखा है।
सामान रखा है।
सामान।
निमापड़ा के मामा।
और ये इसमें।
ମାମୁଁ ଫୋନ୍ କରିଛନ୍ତି, ଉଠେଇବ।
ଇଏ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏଇଟା ଆମର ଯାଉଛି ବିଶାଖାପାଟଣାରୁ ଭୁବନେଶ୍ୱର। ଏଇଟା ହେଉଛି C7। ଏ କେବଳ ଏସି, ସବୁ ଯାକ ଏସି। C7। Automatic door ପାଖରେ।
ଗଲେ ଖୋଲିବେ।
మెట్లు దిగారు కదా, ఆ మెట్లు కాడ ఉంటుంది.
ଆଗେ ସିଟ୍ ଏମିତି, ଏପଟେ ଆଗ ପଟେ ତିନି ଚାରିଟା, ପୁଣି ଏଠୁ ମଝିରୁ ଫ୍ରଣ୍ଟରୁ ହେଇକି ସିଧା। କ'ଣ? ଓ, ସଇଲା ଆଜିର ଜର୍ଣ୍ଣି ଏଇଠି ଶେଷ। ଓହ୍ଲେଇବା, ଓହ୍ଲେଇ ଘରୁ। ହଁ।
मामा का बारे है, ये मामा का बारे है, ये पाटो आया है।
क्या?
मामा का बारे है, ये पाटो आया है।
କରିଥିଲେ ସେ ଫୋନ୍ ଉଠେଇ ଦେଇ ଗପଟା ଚଲେଇଛି। ଦେଖ କୋଉ ଭଳିଆ ଗପ।
ମୁଁ 10ଟାରେ ପହଞ୍ଚିବୁ କହିଦେ। 10 o'clock हम पहुंच जाएंगे ଭୁବନେଶ୍ୱର। ଏତିକ ସବୁ ଆମେ ଖାଇସାରିଲୁଣି, ହେଲା। ଖାଇବା ଯାଉଛନ୍ତି ଆଉ ମୋ ସ୍ୱାମୀ ଅବିକା।
ଗୋଟେ କଥା କହିବି ନା, ହସି
କ'ଣ?
ବନ୍ଦେ ଭାରତରେ ଟିକେଟ୍ ହେଇଛି, ଯାହା ଦଉଛନ୍ତି ଖାଇଚାଲ, ପଇସା ୱେଷ୍ଟ ନହେଲେ।
ସତରେ ଗୋଳା।
भारतीय रेल श्रीकाकुलम रोड स्टेशन से आने वाली सभी यात्रियों का स्वागत करती है।
ଚିଟିଂ, ଚିଟିଂ, ଏଟା ଚିଟିଂ। ଛତୁଆ ଦେଇ।
ଗୋଟେ ଛତୁଆ।
ଛତୁଆ।
ଛତୁଆ ତମକୁ ଦେଲେ?
Indian Railways welcomes all passengers
ଗୋଳଉନ, ସେଥିରେ ସଜାଡୁନ।
Station.
ଗୋଳେଇବେ କଣ? ଦେଖାଅ ତ। ଛତୁଆ ଦେଖିଆ ତ, ଉପରଟା ଝରଟା ଦେଖେଇଲା। ଏଇଟା ଯୋଉ ଧରିଥିଲା, ଏଇଟା ଦେଇଛନ୍ତି। ଏଇଟା ଦେଖିକି ମୋ ସ୍ୱାମୀ କହିଲେ ଛତୁଆ। ଏ ଭଗବାନ!
Station
ମୋ କାନରୁ ଖସିକି ପଳେଇଲା।
100 ଥର ମୁଣ୍ଡଟାକୁ ହଲଉ।
ହଁ, ତୁମାର ଇଏ ଦେଖ ନା, ଇଏ ଆଉ ଗୋଟେ ଢାଳିବ, ଢାଳିବ। ମିକ୍ସ ହଉଛି, ଦେଖ, ମିକ୍ସ ହଉଛି। ତାର ଏପଟେ ଫୋନ୍ ଚାଲିଛି, ସିଏ ଏଠି। ଓ अंशु, क्या पियोगे? चाय? ଚାय ସିଏ ଦେଖୁଛି ହେଲା। ଏଇଟା इसके अंदर डालते हैं, फिर मिक्स मिक्स करते हैं, फिर पीते हैं। ବଢ଼ିଆ ବାସ୍ନା ହେଉଛି ଇଲାଇଚି ଫ୍ଲେଭର। ଆହୁରି ଡର। କମ ପକଉନ ସବୁ, ତାର ଭାଗ ମାପଟା ହେଲା ସେ ସବୁ କଣ ଚାରିଟା ଥଣ୍ଡା କରିଦେବ ତମେ, ଯାହା ଜଣା ପଡ଼ିବ। ଚା ଭଳିଆ ଥିଲେ ସିନା ଖାଇବ। ମୋ ସ୍ୱାମୀ ତାକୁ ଛତୁଆ କରିକି, ଭଗବାନ, ସଂସାରରେ। ତାକୁ ସିଟ୍ ଦେଇନାହାନ୍ତି, ତା ସିଟ୍ ଓ ଏଇଟାକୁ ପୁରା ସେଥିରେ ବି କରି କରି ଆଇଲା, ଏଥିରେ ବି ସେଇଆ। ତାର ବନ୍ଦେ ଭାରତରେ ସିଟ୍ ଏଥର କରିବାକୁ ପଡ଼ିବ।
भारतीय रेल आपकी सुखद एवं
ଏଇଟା ଗୋଟେ ଚାଲିଛି।
कामना करती है।
ଏଇଟା ଗୋଟେ ଚାଲିଛି ପାଖରେ, ସେ କାନ ପାଖରେ। ଭାଇ ଫୋନ୍ କରୁଛନ୍ତି।
ଅଂଶୁ ତାର ଏ ସିଟ୍ରେ ତାର ବସି ବସି ଆସୁଛି। ଗୋଟେ ମୋ ପାଖରେ ଯିଏ ବସିଥିଲେ, ସେ ଟୋପି ଫୋପି ପିନ୍ଧି କଳା ହେଇକି, ସେ ବଡ଼ ବଡ଼ ଆଖି କରି ତାକୁ କେତେବେଳେ ଗୋଟେ ଅନେଇ ଦେଇଛନ୍ତି। ଅଂଶୁ ପୁରା ଆଉ ଚଢ଼ିନି ତା ସେଇଠୁ ସେ ଲୋକ ଓହ୍ଲେଇକି ଗଲା, ଯାଇକି ତାକୁ ବୁଝେଇଲା ଖୁଣୁ ସେ ଏବେ ଯାଇ ତା ଜାଗାକୁ ଚଢ଼ିକି କହୁଛି। ଅଂଶୁ, କେସେ କେସେ ଦେଖେ।
Indian Railways wishes you a pleasant journey. Thank you.
ପୁଣି ଆସିଗଲା ଡିନର।
ଆଉ ଗୋଟେ ଆସିବ।
ଆଉ ଗୋଟେ ଆସିବାର ପୁରା ଜାଗାଟା ଖାଲି ଅଛି, ପାଣି ବୋତଲ ଥୁଆ ହେଇଛି, ଆସିବ।
ଅଂଶୁ, ଅଂଶୁ ଖାଇବୁ? ରହ, ତାତିଛି।
ବନ୍ଦେ ଭାରତରେ ଟିକେ ଯେଉଁ କଷ୍ଟମର ଅଛନ୍ତି, କଷ୍ଟମର ମାନଙ୍କର ଟିକେ ଭଲ କେୟାର ନେଉନ୍ତି ଆଉ।
କଣ ଦେଇଛନ୍ତି ଦେଖିବା।
ନା କ'ଣ? ଭେଜ ଅଛି। ଆସିଗଲା। ଭାତ।
ବସ୍ ବାବା।
नीचे बैठ जा, चिकन आ गया।
ଚିକେନ।
ଚିକେନ ଚିକେନ ତ।
ସକାଳର ଖାଇ, ସକାଳର ଖାଇବା, ସକାଳର ଖାଇବା।
କଣ? ଏଇ ତ ସକାଳ ଖାଇବା।
ଦଉଛି ରହ, ଦିଟା ଆଜ୍ଞା। ଆରେ ୟାର, ସକାଳର ସେମ୍ ଖାଇବା ଦେଖୁଛ।
ଆଉ କ'ଣ ଦେବେ?
କଣ ମିଠାଟା।
ନନଭେଜ ଦେଖିଲୁ କ'ଣ?
ଆରେ ଅଂଶୁ, ତଳକୁ ଆସେ। ଏଇଟା ଡାଲିଟା ବୋଧେ। ଏଇଟା ହେଲା ଡାଲି। ଆଁ ଦେଖ ଅଂଶୁ। ୟେସ୍।
ଚିକେନ ଦେ।
ଚେଞ୍ଜ ଖାଇଦେ। କ'ଣ କରିବା? ଢାଳିଲାଣି ଏପଟେ, ସେ ବସିକି ଧରିଛି।
ଗୋଟେ ପେଲି ଦେ, ଭିତରକୁ ଯାଉ ସେଟା, ହଁ।
ରହ ଟିକେ ବାବା। ଦିଅ, ଛାଡ଼ି ଦିଅ। ଏଇ ବାପା ପାଖରେ ଅଂଶୁ, ଦେଖିଆ ଠିଆ। ଅନା ଅଂଶୁ, ଅଂଶୁ ଅନା, ହେଇ ଅନା, ତମେ ଅନା। ଚାଲ। ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱର ହେଲା। ଖାଇ କେତେ କାମ ଚାଲିଛି ଏତେ ଯେ ମଣିଷ ପୁରା ପରିଶାନ ହେଇଗଲାଣି। କେମିତି ଯିବ, କ'ଣ କରିବ? ମୋ ଧନ ଆଜି ପୁରା ପ୍ରବଳ ବାଧା, ଖାଲି ଶୋଇ ଶୋଇ ଆସିছে ନା। ସବୁ ସେଟା ବହୁତ ଓଜନ ହେଇଆ, ମେନ୍ ଫାଇଲ୍ ପାଇଁକି, ନହେଲେ ସେଇଟା ହେଇଥାନ୍ତା ଜାଗା। ଚାଲିଲୁ ଆମେ, ପୁରା ଠିଆ ହେଇଛି ସବୁ ଷ୍ଟେସନ ଖାଲି, ଆମେ ଯାଉଛୁ। ହେଇ ବା ଲିଫ୍ଟ।
ପହଞ୍ଚିଗଲି ଆସି କୋଉଠି? ମୋ ମାମୁଁ ଘରେ ଆସି ପହଞ୍ଚିଗଲୁ। ଭୋଜି ଆସି ପହଞ୍ଚି ଘରକୁ ଯିବୁ କ'ଣ, ଇଆଡ଼େ ବାହାଘରକୁ ଯିବା ପାଲା ଚାଲିଛି। ଚାଲ, ନେଇଛି ନେଇଛି, ନଉଛି ବା। ଆଚ୍ଛା ଗା।
ଆମେ ଆସିଛୁ ଆଜି ଭାଇ ଭାଉଜଙ୍କୁ ନବାକୁ, କିନ୍ତୁ ସେ ରାଜି ହଉନାହାନ୍ତି। ଆମେ ଚାଲିଛୁ, ନେଇକି ଯିବୁ।
ଦେଖ କେମିତି ମାନେ ମୋ ମାଇଁକି ଦେଖ କେମିତି ମାନେ ପୁରା ଗଲୁଛନ୍ତି। ବୋଉ କେମିତି ଫିକା ପଡ଼ିବ ଦେଖ।
ଯିବା ପାଇଁ କଣ, ଏଇ ଗାଡ଼ିରେ ସବୁ ଅଛି, ନେଇକି ଯିବା ଖାଲି, ସେଠି ରେଡି ହବ, ପୁଣି ବସିବ, ସେଠିକି ଯିବା।
ଖାଇବା ଆ ମାମୁଁ କ'ଣ ସେ ଯିବୁ ଆଉ ଟିକେ ସେଠି ଯାଇକି ଟିକେ ରେଡ଼ି ହେଇଯାଇ ମାମୁଁ ଘରୁ। ହଁ ବା, ଯିବୁ, ଟିକେ ରେଡ଼ି ହେଇଯାଉ, ଟିକେ ରେଡ଼ି ହେଇଯାଉ, ସେ ଯିବ ଆଉ। ହଁ, ଗୁରୁ ସେଠି ଯାଇକି ରେଡ଼ି ହେଇଯାଉ, ଲୁଗା ଫୁଗା ପିନ୍ଧିକି ଯିବ।
ହଉ ଆସ, ଆମେ ଅଛୁ।
ଚାଲୁନ। ଆଉ ତମେ ଏମିତି କ'ଣ ବୁଲୁଛ, ଗୋଟେ ଭଉଣୀ ବାହାଘର?
ମୁଁ ସକାଳୁ ଖାଲି ଗାଡ଼ିରେ ବୁଲୁଛି।
ଆରେ ରାତି ହେଇଗଲେ ଯାଅ, ପ୍ୟାଣ୍ଟ ସାର୍ଟ ପିନ୍ଧିଦବ ଟିକେ। ଏ ଦେଖ, ଏ ଦେଖ, ଦେଖ ମାମୁଁ ନମସ୍କାର। ମଗାବୁ ଏ ଆସିଲେ। ଆଉ ଝାଙ୍ଗୁ ଦେଇ। ଏଇଟା ବରଯାତ୍ରୀ, ଏ ବରଯାତ୍ରୀ ସେଠି ସେ ଭାଇ ପାଖରେ।
ତାକୁ କଣ?
ନାଚି ନାଚି ଗୋଟେ ପଳେଇବା।
ଚାଲ ଯାଉଛ।
ଲକ୍ଷ୍ମୀ ବସି ବସି ଗଲେ। ଇଏ ବସି ମେହେନ୍ଦି କଲା ବାପା। ଚପଲ ଆମେ ଏଇ ମୁଣ୍ଡେ ଠିଆ ହେଇଥିଲୁ, ଦେଖୁଛ।
ଅଂଶୁ, କୋଉଠି କିଲେ? କିଏ ସେ? ଅଞ୍ଚଲି, କିଏ ସେ?
ଆଶ୍ଚର୍ଯ୍ୟ ହେଇଗଲା କଣ।
ନନାକୁ ବିଦା କରିଦେଉଛି, ମୋ ବାଇକ୍ ଅଛି, ନେଇକି ପଳେଇବୁ। ଆମେ ଭୋରୁ ମାମା ଗାଡ଼ି ନେଇ ମୁଁ ପଳେଇବି।
ହଁ, ଦେଖିବା।
ନନା ବିଦା କର। ନନା ରହିବନି ନା, ମୋ ବାଇକ୍।
ଆଇଲା, ଆଉ ଗୋଟେ ବେଜ ଆଇଲେ।
ମୁଁ ତାକୁ 10,000 ଖାଇବନି ଟୋଟାଲି ରବିବାର ତାର।
କୁଆଡ଼େ ଆଇଲି ମୁଁ ଦେଖିଲି ମୋ ସ୍ତ୍ରୀକି ସବୁ ଠିକ୍ ଠାକ୍ ଟ୍ରିଟମେଣ୍ଟ କରୁଛ କି ନାହିଁ?
ଏ ବାପା, ଏଇ ଚଇନା ଦେଖି ଟିକେ ପର୍ସ। ମିଲି ଭାଉଜ କୋଉଠି?
କଇଁଆ ଯା କାହିଁ ଦେଖାଯାଉନାହାନ୍ତି? କଇଁଆ ଯା।
ଆଉ ଗୋଟେ ରୁମରେ ଥାଉ, ଦେଖୁନୁ। ଏଠି ବଡ ଭାଇ ଖୋଜି ଖୋଜିକା ଆସିଲେ। ମୋ ଭାଇ ବୋଉକୁ ଭଲ ଟ୍ରିଟମେଣ୍ଟ କରୁଛନ୍ତି ନା ନାଇଁ?
ପୁରା ଘେରିଯାଅ। ନୂଆ ଦେଖିଲେ କିଏ ସିଏ, ମୁଁ କାହିଁ ମୁଁ ବି ଜାଣିପାରୁନି।
ଆମର ହଉଛି ପୁରା ବ୍ଲଗ ଚାଲିଛି।
ଲକି ଉଠଉଛି।
ଏ ଏଇଠି ଏଇଠି।
ତା ପାଖରେ ଉଠେଇ।
ଚିହ୍ନିଲେ ନା ନାଇଁ ସିଏ? ଚିହ୍ନିଲେ ଏଇଠି?
ମାଉସୀ।
ମୁଁ ତୋ ପାଇଁ ଆଣୁଛି, ତୁ ଯିବି, ମୁଁ ତୋ ପାଇଁ ଆଣୁଛି।
ତ ଭାଇ କହିଲା ଏଇ ତ ମୋର ବି ମାଉସୀ ଯିଏ ହବ, ମୋର କଣ? କୋଉ ମାଉସୀ କହିଲି ମୁଁ ଜାଣିନି। କୋଉ ମାଉସୀ?
ମାଉସୀକୁ ଚିହ୍ନି ପାରୁନାହାନ୍ତି, ଏଇଥିରେ କହୁଛନ୍ତି ମାଉସୀ। କହିଲ କେତେ ନମ୍ବର ମାଉସୀ ହେଇଥିବେ ସିଏ?
ନା, ସିଏ ପ୍ରକୃତିରେ ବି କେତେ ମାସ ସାନ।
ମତେ ସାନ ବଡ଼ କଣ ଦେଇ ନା କହିଲୁ?
ନା ବା, ମୁଁ ଜାଣିନି। ହାତ ବଢେଇ ଦେ। ଆରେ ନା, ବାହାରିଲା ପରେ ମୁଁ ସବୁ ଚେଞ୍ଚ, ମୁଁ ଆଉ ସେ ମୁଁ ବି ନିଜେ ଖାଲି ସାନ ବୋଲି ଜାଣୁଛି।
ପ୍ରସାଦ ଆମ ସୁଶାନ୍ତ ଆଉ ସେ ମାଇ।
ବୋଉକୁ ଦେଖିନୁ ନା? ତୁ ଦେଖିନଥିବୁ।
ତୁ ବାହାରେ ରହିଲୁ ଆଉ ଆମକୁ ତ ଚିହ୍ନିଲୁନୁ।
ଆରେ ୟାକୁ ତ ଚିହ୍ନି।
पे आए हो?
ଲକି, ଆସୁନୁ ଯୋଉ।
ଲକିନା, ଯାଉନୁ, ଯା।
ए अंशु, किधर आए हो? किधर आए हो?
ହାଇ ବୋଲ ତ।
ତେଣ୍ଡି ଦେଇ ଯା, ସବୁ ତେଣ୍ଡି ଦେଇଗଲା।
ନହେଲେ ଟିକେ ପିଏଇ ଦଉନୁ।
ମୋ ଭାଉଜ ଆଜି ମୁଣ୍ଡିଆ ମାରି ମାରି ଭାଉଜଙ୍କ ଅଣ୍ଟା ଭାଙ୍ଗିଗଲା ଆଜି। ଆଜି ପୁରା ମାନେ ଅନଏକ୍ସପେକ୍ଟେଡ ମିଟିଂ ହେଇଗଲା ସମସ୍ତଙ୍କର।
ଟିକେ ପିନ୍ଧିଦେଲା ମାନେ ବାଉଳା।
ହୁଁ।
ତାହେଲେ ଏଇଠି ଟିକେ ଦେଖିଦେ।
ଦେଖ ବୋହୁ।
ମାଉସୀକୁ ହାଇ ବୋଲ ଦେ, ହାଇ ଆସୁନୁ, ଆସ। ଭାବୁଛି ଗୋଟେ ଅଲଗା କଥା ଗୋଟେ କଣ ମୁଁ ଜାଣିପାରୁଛି ନା। ସେ ଗୋଟେ ଥଟ୍ଟା କରିଥାନ୍ତା ଯେ ମତେ, ସେ ଭାବିକି ଚୁପ୍ ହେଇଗଲା। କହିଲା, କଣ ହଉଥିବ ଟାଉନିଆ ବୋହୂଟା, ସିଏ ଗୋଟେ କଣ ଭାବିବ, ସିଏ ଗୋଟେ କହିଥାନ୍ତା ଗୋଟେ କଣ ଭାବିକି ମୋ ମୁହଁ
ତୁ ଯାହା କହିଲେ ସେ କିଛି ଭାବିବନି। ସିଏ ସେ ଭାବିବନି।
ନା ନା ମା ମୋର।
ତୁ କାଇଁ ରହ।
ଗଳି ବସି ଛତା ଜାନ ନାଇଁ, ଗଳି ବସି ଖାଇଦେଇ ପଳା।
ଶୁଣୁ। ସିଏ ତୋ ସ୍ତ୍ରୀ ନା କଣ?
ଯଶୋଦା।
ନା, ଯଶୋଦା।
ସେ ତା ସ୍ତ୍ରୀ ନା ଭୁଲି ଯାଇଛି ଦେଖେ। ଦେଖେ, ଭାବୁଛି ସ୍ତ୍ରୀ ନା କଣ।
ସିଏ ପୁରା ଆସିପାରିବନି। ହଁ, ମୁଁ ନେଇକି ପଳେଇ।
ଆଇ କଣ ଦେଖିବା କେତେ ଇଚ୍ଛା ଅଛି, ଚାଲୁନୁ ଘରକୁ।
ତୁ ଆଉଛୁ ଏତେ ଥର ଯିବାକୁ ହଉନି। ମାନେ କଣ ବୋଲଣା ବତେଇବି ନା କଣ? ମାନେ ଗୋଟେ ମାନେ କଣ ବାରଣ ଅଛି ଗୋଟେ?
ମୁଁ ଆର ବର୍ଷ ଯାତ୍ରାକୁ ଆଇଥିଲି।
ବର୍ତ୍ତମାନ ଆଜ୍ଞା ସରିଲା। ବୁଧବାର ଦିନ ଯେତେ ମୋର ମାଉସୀ ମାଉସୀ ଚାଲ ଗୋଟେ ପାର୍ଟି କରିଦବା।
ଏଇଠି ତମ ଘରେ ଫେମସ
ଦେଇ ଦେଇ, ଯେତେ ମାଉସୀ ମାଇଁ ଫାଇଁ ସମସ୍ତେ ଚାଲ ବୁଧବାର ଦିନ ଗୋଟେ ପାର୍ଟି କରିଦବା।
ଏଇନା ବସେଇବେ।
ମୁଁ ଚିହ୍ନି ପାରୁନି, ମୁହଁ ଚିହ୍ନି ପାରୁଛି ନା କଣ?
ଲକି, ରହିଯା, ମୁଁ ଇଏ କରିବି। ଦେଖ ଦେଖ, ମୋ କଥାରେ ଏଗ୍ରି କି ନୁହେଁ। ଲକି, ବୁଧବାର ଦିନ ଯେତେ ମାଉସୀ ମାଇଁ ଫାଇଁ ସମସ୍ତେ
ମୁଁ କଣ ମୋ ସ୍ତ୍ରୀକି ଧରିକି
ଏଇଠି ବସ ପଡ। ଇଆଡ଼େ ବସୁନୁ, ଇଆଡ଼େ ବସ। ରହ, ଚୁପ୍ ହେଇଯାଅ। କଥାଟା ଖାଲି ଶୁଣୁ, ଆମର ଖାଲି କଥାଟା ଶୁଣୁ। ଲକି, ବୁଧବାର ଦିନ ଯେତେ ମାଉସୀ ଯେତେ ମାଇଁ ଫାଇଁ ସମସ୍ତେ ଆମ ଘରଟି ସବୁ ଯିବେ, ଗୋଟେ ପାର୍ଟି କରିଦେବା।
ସୁଧ ଟ୍ରାକ୍ଟରଟା।
ଅଛି ନା ନାଇଁ? କଣ? ଆରେ ହେ।
ଯୋଉ ବାରେ ଗଲେ ସେ ବାରେ ଯାଇ ପହଞ୍ଚିବ।
ଯୋଉ ଖାଲି ଜଣେଇକି ପହଞ୍ଚିବା ଦରକାର ନା।
ଜଣେଇବୁ କାହିଁକି?
ମତେ ଚିହ୍ନ, ମୁଁ ତମ ଘରେ ପକେଇଦେବି ତାପରେ
ଇଏ ଗୋଟେ ଲୋକ ଯେ ମାଉସୀ ମାନଙ୍କୁ ପିଇସି ମାନଙ୍କୁ ଚିହ୍ନି ପାରୁନାହାନ୍ତି।
ଭିଡିଓ ବେଶୀ ଗପ।
ଆରେ ଇଏ ଗୋଟେ ଲୋକ, ଏ ଗୋଟେ ଲୋକ ଚିହ୍ନି ପାରୁଛି।
ସେ ବାହାରକୁ ଯାଇକି ଆମକୁ ଚିହ୍ନି ପାରିବେନି, ସେ ଚିହ୍ନି ପାରିବେନି।
କାହାକୁ?
ତୁ ଆମକୁ ଚିହ୍ନି ପାରିବୁନି।
କହିବୁନି ମୁଁ ଚିହ୍ନି ମୁଁ ଯାହା ଦେଖିଛି ଟିକେ ଚିହ୍ନି ଦିଏ। କପି ଦେଇକି ଏଇ ଯୋଉ ଏମାନଙ୍କୁ ଟିକେ ଟିକେ କମ୍ ଦେଖିଛି ବୋଲି ଚିହ୍ନି ପାରିବି। ସୁସା ଆମ ଘରେ ଚାଉଳ ବସ୍ତା ଯିବି ଖେଳିବାକୁ ମାନେ ମାମୁଁ ଘରେ ଖାଇବାଟା ସାରା ହେଲା। ସେ ବଡ ମାଇଁ ଆମର ଯୋଉ କଣ ନାଁ?
ଝିଲି ମାଇଁ।
ହଁ, ତାଙ୍କ ଘରେ ପଶି ଖାଇବାଟା ସାରା।
ତା ନାଁଟା ମନେ ରହୁଛି ନିମାପଡ଼ା।
ସେଥିପାଇଁ ନୁହଁ, ସେ ସାନ ମାଇଁ ଆଇଲା ପରେ ମୁଁ ଆଉ ସେତେବେଳେ ଆଉ ଖେଳୁନଥିଲି। ଯେତେବେଳେ ଯାହା କରୁଥିଲି।
ଏଇଠି माँ के पास रुको, माँ रखो।
ଏ ସତ କଥା, ଏଇ ମାଉସୀ ହେଲା ଛୋଟ ଛୋଟ। ସତ କଥା।
ଛୋଟ ମାଉସୀ।
ଛୋଟ ମାଉସୀ ହେଲା।
माँ के पास रुको, मैं आता हूँ अभी थोड़ी देर में, थोड़ी देर में आता हूँ।
ଡେରି ନାଇଁ, ଆମେ ନାଚିଥାନ୍ତେ ଆମେ ଯାଇକି।
क्या?
ତୁ କେମିତି ଦେଖିଲୁ?
माँ के पास रुको, मैं थोड़ी देर में आता हूँ।
ଯାଇଥିଲେ।
नहीं।
ସବୁ ଭଉଣୀମାନେ ଯାଇଥିଲେ, ମତେ ଛାଡ଼ି ଦେଇକି ପଳେଇଲେ, କହିଲେ ଆମେ ଯାଉ ନାଚିକି ଆସିବୁ।
ତମ ସେଠି ନାଚୁନାହାନ୍ତି, ତମ ଭାବିଲା କିଏ?
ମାଉସୀ ମାନେ ସବୁ ଠିଆ ହୁଅ, ମାଉସୀ ମାନେ।
ତମେ ମାଉସୀ ମୋ ମୁହଁ ଦେଖିଲ ନା ନାଇଁ? ତମେ ସୁସା ହୁଅନି। ଅନା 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 କହିଲେ ନା ପୁରା ମୁହଁ ଲୁଚେଇ ବୁଲିବ, ବୁଝୁଛ ନା ନାଇଁ? ସେଥିପାଇଁ ମୁଁ କହିବି ନାହିଁ।
ବାହାଘର
ଆଉ ଅନା ହାତ ଧରିଲା ବେଳକୁ ସୁସା ହବନି।
କିଏ ଗୋଟେ କୁଣିଆ ହେଇଥିବ ମାନେ ପୁରା ହାତ ଉଡଉନି ସେମିତି। ମୁଁ ସେଇ ଜିନିଷ କହୁଥିଲି।
ତମେ ଏଥର ଚିହ୍ନିଲ ନା ନାଇଁ? ତମେ ଆମ ଆଗରେ ମୁହଁ ଦେଖେଇବ, ଭାଇ ଆଗରେ ମୁହଁ ଦେଖେଇବ, ଲୁଚେଇ ବସିବ।
ମାଉସୀ, ମାଉସୀଙ୍କ ସ୍ୱାମୀ ହେଲେ ଭାଇ, ରିଲେସନସିପ ଭାଇ କରୁଛନ୍ତି ଆମର।
ତମେ ଏଠୁ କୁଆଡେ ଯିବ? ସିଧା ବେଦିକି ଯିବ, ତାପରେ କାଲି ସକାଳେ ଘରକୁ ପଳେଇବ। ତ ଚିହ୍ନିଲ ନା ନାଇଁ?
ଚିହ୍ନିଲ ନା ନାଇଁ? ସେ ମତେ ଚିହ୍ନ ନା, ମୋ ସ୍ତ୍ରୀକି ଚିହ୍ନ। ଚିହ୍ନ ନା ନାଇଁ?
ଯୋଉଠି ଦେଖିବେ କହିବେ।
ଏବେ କହ, ଶୁଣ, ଏବେ କହ, ସେ କାହା ପୁଅ କହିଲୁ? ତାଙ୍କ ବାପା ନାଁ କଣ?
ବାପା ନାଁ, ମୋ ବାପା ନାଁ ହଉଛି ରତ୍ନାକର ଛାଟେ, ମୋ ବୋଉ ନାଁ ହଉଛି ତନୁଲତା ଛାଟେ, ମୋ ସ୍ତ୍ରୀ ନାଁ ହଉଛି ସୋନାଲି ଦାସ, ମୋ ପୁଅ ନାଁ ଦେବାଂଶ କୁମାର ଛାଟେ। ମନେ ରହିଲା? ମୋ ଭାଇ ନାଁ ହଉଛି ମନୋଜ କୁମାର ଛାଟେ। ତାର ମୋର ଥାକ ପଡିବ ମନୋଜ ସରୋଜ।
ଏ ଖେଲାର କଥା ତ ଏଠି କଣ ତାଙ୍କ କଥା?
ତମେ ଦି ଜଣ ଟିକେ ବେଣ୍ଡ ହେଇଯାଅ। ଆଣ୍ଟି, ଦି ଜଣ ଟିକେ ଟିକେ ଏମିତି ଟିକେ ନଇଁ ଯାଅ, ଦେଖା ଯାଉନାହାନ୍ତି କେହି।
ବିଶ୍ୱାସ ସ୍ତ୍ରୀ ଲୋକଟା ବୋଲି ଗଲା ମାମୁଁ ଘରକୁ ଶାଢୀ ଚେଞ୍ଜ କରିକି ଆଇଲା। ମୁଁ ପୁଣି ଗାଧେଇକି 2 ଦିନ ବିଶ୍ୱାସ କଲି ସତରେ ପଚାରୁ।
ତୁ ଚାଲ ଖାଇବୁ ଆମେ ଚାଲ।
ଖାଇବି ତ।
ଆଣ୍ଟି, ଆଣ୍ଟି, ଏପଟେ ଏପଟେ। ବାବୁ ଭାଇ।
ମାଉସୀ ଏଇଠି ଠିଆ ହବ, ମୋ ପୁଅ ବି ସମ୍ଭାଳିବ।
ହଁ, ଯେ ପୁଅ ଖାଇବ ଯେ ଟିକେ ଠିଆ ହଉନ। ସିଏ ଗୋଟେ ପିଲା ବେପାର ଚଲେଇଛନ୍ତି ଗୋଟେ ଆଉ। ଟିକେ ଟିକେ।
ନା ନା, ସିଏ ଥୋଡ଼ି ଶୁଣିବନି କାହା କଥା। ହଁ, ଆଉ
ବଇ ଆଣ୍ଟି ଦେଖା ଯାଉନାହାନ୍ତି। ହଁ, ସେ ଠିକ ଅଛି, ହେଲା ହେଲା। ଅଂଶୁ।
ଭାତ ଖାଇବ ସେ।
ତୁ ବୁଝିତା, ମତେ ଏତେ ବୁଝା ସୁଝା ପଡେନି, ମୁଁ ଖାଲି ବହି ଆଉ ସବୁ ଭଉଣୀ।
ଦେଖ,
ଆଉ ସମସ୍ତେ ଭଉଣୀ।
ଆଉ ସବୁ ତ ଭଉଣୀ ଆଉ କଣ।
ମୁଁ କହିଦେଲି, ଉତ୍ତମ ଭାଇ କହିଦେଲି, ବାଡି ତ ନେଇକି ଗଲେ ଯେ।
ମାଇର ମୋର ଆମେ ଗାଧେଇ ପଡେଇଲୁ, ଗଲା ତ କାହିଁ ପଳେଇଲୁ ତୁମେ, ଆଉ ଥରେ ଯିବ ଗାଧେଇବାକୁ।
निखिल दादा। अरे हे, दीदी के साथ डांस करना है। दीदी कहाँ गया?
ଗାଧେଇବି ଗାଧା।
ए।
ଶୁଣିଲାନି, ଆଉ ଧରି ଧରି ଝାଡୁ ଧରିକି ବାଡେଇଲି ବାଡେଇଲି।
दीदी के साथ डांस करना है। दीदी कहाँ गया? कौन सा दीदी यहाँ पे? और किसके साथ, किसके साथ? हाँ, चलो। ये साला दीदी के साथ डांस।
ଆଉ ହବନି, ସେ ବେଦୀରୁ ଗଲେ ଲୋକମାନେ ଦେଖିବେ ନା ନାଇଁ ମାଉସୀ ମୁହଁଟାକୁ।
ଆଞ୍ଜୁଲା ନେଇକି ଦେ।
ଜଗା ଭାଇ, ଉଳା ପକଉନ। ଆଜି ଆସିଲେ ଭାଉଜ ଖାଉଛନ୍ତି, ଆସି ପହଞ୍ଚିଗଲେ।
ପାଣି ଆଉ ଟିକେ ଆଣିଲ।
କୁଡ଼ି କୁଡ଼ି। ଏବେ ଆସି ପହଞ୍ଚିଯାଇଛି ଖାଇବା ପାଇଁ, ପ୍ଲେଟ୍ ଖାଲି। ଆଉ କିଛି ସମୟରେ ଖାଇବା। ଓ, ମୁହଁଟାକୁ ରଖୁନ ଭଲସେ। ହାତଟା ରଖ, ହାତଟା ରଖ ପାଟି ପାଖରେ। ହଁ। ସବୁ ସରିଲା, ଖାଇବା ପିଇବା ଆରମ୍ଭ।
ଚିକେନ ଖାଇବ ଟି? ଚିକେନ ଖାଇବ ନା କଣ ଖାଇବ? ଖାଲି ଚିକେନ।